ପହଲଗାମରେ ନିରୀହ ମହିଳାଙ୍କ ମଥାରୁ ଯେମିତି ସିନ୍ଦୂର ପୋଛି ଦେଇଥିଲେ ଆତଙ୍କୀ, ସେମିତି ଆତଙ୍କୀଙ୍କ ଆଡ୍ଡାକୁ ପୋଛି ଦେବା ପାଇଁ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଅପରେସନ ସିନ୍ଦୂର ନାଁରେ ମାପିଚୁପି କେବଳ ଆତଙ୍କବାଦୀଙ୍କ ଗୁପ୍ତ ଠିକଣା ଉପରେ ମିଜାଇଲ୍ ମାଡ଼ କରିଛି ଭାରତୀୟ ସେନା। ଭାରତୀୟ ବୈଦେଶିକ ବିଭାଗର ସଚିବ ବିକ୍ରମ ମିଶ୍ରି, ଭାରତୀୟ ସେନାର କର୍ଣ୍ଣେଲ ସୋଫିଆ କୁରେଶୀ ଓ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହ ମିଳିତ ପ୍ରେସମିଟ୍ କରି ଅପରେସନ ସିନ୍ଦୂରର ସଫଳତା ବଖାଣିଛନ୍ତି। କିପରି ଆକ୍ରମଣକୁ ସଫଳ କରାଯାଇଥିଲା, ତାହା ଦେଶବାସୀଙ୍କୁ ଜଣାଇଛନ୍ତି। ମେ 6 ଓ 7 ତାରିଖ ମଧ୍ୟରାତ୍ରି ସମୟ ରାତି 1:05ରୁ 1:30। ଟାର୍ଗେଟ ପାକିସ୍ତାନ ଓ ପିଓକେରେ ଥିବା ନଅଟି ଆତଙ୍କୀ ଶିବିର। ମାତ୍ର 25 ମିନିଟ୍ରେ 24 ମିଜାଇଲ୍ ମାଡ଼। ଚାହୁଁ ଚାହୁଁ ମାଟିରେ ମିଶିଲା ଆତଙ୍କବାଦୀଙ୍କ ଠିକଣା। ଶତାଧିକ ଆତଙ୍କବାଦୀ ମୃତାହତ। କିଛି ଏହିଭଳି ଅନ୍ଦାଜରେ ଅପରେସନ ସିନ୍ଦୂର ଜରିଆରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଘନ ଘନ ମିଜାଇଲ୍ ମାଡ଼ରେ ଛାରଖାର ହୋଇଯାଇଛି ଆତଙ୍କୀଙ୍କ ଆଡ୍ଡା। ପିନ୍ ପଏଣ୍ଟ ଏୟାର ଷ୍ଟ୍ରାଇକ୍ରେ ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦିଆଯାଇଥିବା କହିଛନ୍ତି କର୍ଣ୍ଣେଲ ସୋଫିଆ କୁରେଶୀ।
ଅପରେସନ ସିନ୍ଦୂର 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। इन लक्ष्यों का चयन विश्वसनीय इंटेलिजेंस सूचनाओं के आधार पर हुआ, ताकि आतंक गतिविधियों की रीढ़ तोड़ी जा सके और यह खास ध्यान दिया गया कि निर्दोष नागरिकों और सिविलियन इंस्टॉलेशन को नुकसान न पहुंचे।
ଏହିସବୁ ଶିବିରରେ ଆତଙ୍କବାଦୀମାନେ ଟ୍ରେନିଂ ନେଉଥିଲେ, ଆଡ୍ଡା ଜମାଇଥିଲେ ଆତଙ୍କୀ କମାଣ୍ଡର। ଗତ 30 ବର୍ଷ ଭିତରେ ପାକିସ୍ତାନ ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି ତିଆରି କରିଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ଣ୍ଣେଲ କୁରେଶୀ।
पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे, जो पाकिस्तान और पाक अधिकृत जम्मू कश्मीर पीओजेके दोनों में फैले हैं।
ସେହିପରି କେଉଁ ଆତଙ୍କୀ ଶିବିରରୁ କେଉଁ କେଉଁ ଆକ୍ରମଣ ଯୋଜନା କରାଯାଇଥିଲା, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ପାକିସ୍ତାନର ଚାରୋଟି ଏବଂ ପିଓକେର ପାଞ୍ଚଟି ସ୍ଥାନରେ ଥିବା ଆତଙ୍କବାଦୀ ଆଡ୍ଡା ସମ୍ପର୍କରେ ଇଣ୍ଟେଲିଜେନ୍ସର ପକ୍କା ସୂଚନା ଓ ବଳିଷ୍ଠ ପ୍ରମାଣ ମିଳିବା ପରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି।
A niche technology weapons with careful selection of warheads that there was ensured so that there will be no collateral damage. The point of impact in each of the target was a specific building or a group of buildings. All the targets were neutralized with clinical efficiency, and the results reiterate the professionalism of the Indian Armed Forces in the planning and execution of their operations. No military establishments were targeted. India has demonstrated considerable restraint in its response. However, it must be said that the Indian Armed Forces are fully prepared to respond to Pakistani misadventures, if any, that will escalate the situation.
କାହିଁକି ନଅଟି ଆତଙ୍କୀ ଠିକଣା ଉପରେ ମିଜାଇଲ୍ ମାଡ଼ କରାଗଲା, ସେ ବିଷୟରେ ବିସ୍ତୃତ ବିବରଣୀ ଦିଆଯାଇଛି। ଅପରେସନ ସିନ୍ଦୂର ପ୍ରଥମ ଟାର୍ଗେଟ ପିଓକେର ମୁଜଫରାବାଦରେ ଥିବା ସବାଇ ନାଲା କ୍ୟାମ୍ପ। ଏଲ୍ଓସିରୁ 30 କିଲୋମିଟର ଦୂର ଏହି କ୍ୟାମ୍ପ ଲସ୍କର ଇ ତାଇବାର ବଡ଼ ଆଡ୍ଡା। ଏଠାରେ ହୋଇଥିଲା 2024ରେ ସୋନମାର୍ଗ ଓ 2025ରେ ପହଲଗାମ ଆକ୍ରମଣର ପ୍ଲାନିଂ। ଦ୍ୱିତୀୟ ଟାର୍ଗେଟ ମୁଜଫରାବାଦରେ ଥିବା ଜୈଶ ଇ ମହମ୍ମଦର ସୟଦନା ବିଲାଲ କ୍ୟାମ୍ପ। ଏଠାରେ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଦେବା ସହ ଅନ୍ୟାନ୍ୟ ଟ୍ରେନିଂ ଦିଆଯାଉଥିଲା। ତୃତୀୟ ଟାର୍ଗେଟ କୋଟଲିର ଗୁଲପୁରରେ ଥିବା ଲସ୍କର ଇ ତାଇବା କ୍ୟାମ୍ପ। ଚତୁର୍ଥ ଟାର୍ଗେଟ ଭିମ୍ବରରେ ଥିବା ବର୍ନାଲା କ୍ୟାମ୍ପ। ପଞ୍ଚମ ଟାର୍ଗେଟ, ଏଲ୍ଓସିରୁ ମାତ୍ର 13 କିଲୋମିଟର ଦୂର କୋଟଲିର ଅବ୍ବାସ କ୍ୟାମ୍ପ। ଲସ୍କର-ଇ-ତାଇବା ଆତଙ୍କବାଦୀଙ୍କୁ ଦିଆଯାଉଥିଲା ପ୍ରଶିକ୍ଷଣ। ଷଷ୍ଠ ଟାର୍ଗେଟ, ପାକିସ୍ତାନର ସିଆଲକୋଟରେ ଥିବା ସର୍ଜଲ କ୍ୟାମ୍ପ। ସୀମାରୁ ମାତ୍ର 6 କିଲୋମିଟର ଦୂରରେ ଏହି ଆତଙ୍କବାଦୀ ଶିବିର। ମାର୍ଚ୍ଚ 2025ରେ ଜମ୍ମୁ କାଶ୍ମୀର ପୋଲିସର ଯବାନଙ୍କୁ ହତ୍ୟା ଯୋଜନା ଏଠାରେ ହୋଇଥିଲା। ସପ୍ତମ ଟାର୍ଗେଟ, ସିଆଲକୋଟ ନିକଟରେ ଥିବା ହିଜବୁଲ ମୁଜାହିଦ୍ଦିନର ମେହମୁନା ଜୟା କ୍ୟାମ୍ପ। ଏଠାରେ ଜମ୍ମୁ କାଶ୍ମୀରର କଠୁଆ ଅଞ୍ଚଳରେ ଆତଙ୍କୀ ଗତିବିଧି ପରିଚାଳନା କରାଯାଉଥିଲା। ଅଷ୍ଟମ ଟାର୍ଗେଟ, ଲାହୋରର ମୁରିଦକେରେ ଥିବା ଲସ୍କର-ଇ-ତାଇବା ମୁଖ୍ୟାଳୟ। 2008ର ମୁମ୍ବାଇ ଆକ୍ରମଣର ଯୋଜନା ଏଠାରେ କରାଯାଇଥିଲା। ଏଠାରେ ଟ୍ରେନିଂ ନେଇଥିଲେ ଅଜମଲ କସାବ ଓ ଡେଭିଡ କୋଲମାନ ହେଡଲି। ଅପରେସନ ସିନ୍ଦୂରର ଶେଷ ବା ନବମ ଟାର୍ଗେଟ, ବାହାୱାଲପୁରରେ ଜୈଶ ଇ ମହମ୍ମଦର ମୁଖ୍ୟାଳୟ। ଏଠାରେ ଆତଙ୍କବାଦୀ ମୌଲାନା ମସୁଦ ଅଜହରର ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜମ୍ମୁ କାଶ୍ମୀରର ବିକାଶ ରୋକିବା ସହ ଶାନ୍ତି ଭଙ୍ଗ କରିବାକୁ ପହଲଗାମ ଆକ୍ରମଣ ହୋଇଥିଲା ବୋଲି କହିଛନ୍ତି ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସେ କହିଛନ୍ତି, ପାକିସ୍ତାନ ହେଉଛି ଆତଙ୍କୀଙ୍କ ପେଣ୍ଠସ୍ଥଳ। ପହଲଗାମ ହମଲାରେ ପାକିସ୍ତାନ ସହ ଟିଆର୍ଏଫ୍ ଓ ଲସ୍କର-ଇ-ତାଇବା ଆତଙ୍କୀ ସଂଗଠନର ସମ୍ପୃକ୍ତି ରହିଛି। ଏହାର ଜବାବରେ ଭାରତ ବିରୋଧରେ ସମ୍ଭାବ୍ୟ ହମଲାକୁ ପ୍ରତିହତ କରିବାକୁ ଆମେ ପ୍ରସ୍ତୁତ ଥିବା କହିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି।
हमलों के एक पखवाड़े के बाद भी पाकिस्तान द्वारा अपने क्षेत्र या अपने नियंत्रण वाले क्षेत्रों में आतंकवादियों की इंफ्रास्ट्रक्चर के विरुद्ध कार्रवाई करने के लिए कोई स्पष्ट कदम नहीं उठाया गया है। उल्टे वो इनकार करने और आरोप लगाने में ही लिप्त रहा है। पाकिस्तान आधारित आतंकवादी मॉड्यूल्स पर हमारी खुफिया निगरानी ने संकेत दिया है कि भारत के विरुद्ध आगे भी हमले हो सकते हैं। अतः इनको रोकना और इनसे निपटना दोनों को बेहद आवश्यक समझा गया।
ଅତି ସତର୍କର ସହ ବାଛି ବାଛି ଆତଙ୍କୀଙ୍କ ଗୁପ୍ତ ଠିକଣା ଉପରେ ଆକ୍ରମଣ କରିଛି ଭାରତ। ଏକ ଦାୟିତ୍ୱବାନ ଦେଶ ଭାବେ ପାକିସ୍ତାନର କୌଣସି ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିନାହିଁ କିମ୍ବା ସାଧାରଣ ଲୋକଙ୍କୁ କୌଣସି କ୍ଷତି ପହଞ୍ଚାଇନି ଭାରତ। ଏଲ୍ଓସି ଅତିକ୍ରମ ନକରି ନିର୍ଦ୍ଦିଷ୍ଟ ଠିକଣା ଉପରେ ମିଜାଇଲ୍ ମାଡ଼ କରିଛି ଭାରତୀୟ ସେନା। ସେନାର ଏହି ସଫଳତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏହା ଦେଶ ପାଇଁ ଗର୍ବର ସମୟ।